ମୁଁ ଚାହେଁକି ଯେତେ ଥର ଶୁଣିବେ, ସେମାନଙ୍କ ମନରେ ସେ ଫିଲିଙ୍ଗସଟା ଆସିବ। ଆଉ ଯେଉଁମାନେ ଏମିତି କରିବାକୁ ବି ଚେଷ୍ଟା କରୁଥିବେ, ସେମାନେ ମାନେ କୌଣସି ସମୟରେ ଭାବିବେ କି ଏଇଟା କେତେ କେତେ ମାତ୍ରାରେ ଏଇଟା ଭୁଲ। ତ ସେମିତି ମୋ ଲାଇଫ୍ରେ ହେଇଥିଲା, ଯେଉଁଟା ମୁଁ କେବେ ଭାବିନଥିଲି ୟା କେବେ କେବେ ସ୍ୱପ୍ନରେ ବି ଦେଖିନଥିଲି ଏମିତି ଜିନିଷ କେବେ ମୋ ସାମ୍ନାରେ ହୁଏ।
ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆଜି ଆମେ ଏମିତି ଏକ ବ୍ୟକ୍ତିତ୍ୱଙ୍କ ପାଖରେ ଅଛୁ, ଯିଏ ଜଣେ ପ୍ରେରଣାର ଉତ୍ସ। ସମସ୍ତଙ୍କୁ ସେ ପ୍ରେରିତ କରନ୍ତି, ଅନେକ ପ୍ରେରଣା ଦିଅନ୍ତି ଆଉ ଲୋକମାନେ ତାଙ୍କଠାରୁ ଅନେକ ପ୍ରେରଣା ପାଇଛନ୍ତି, ଏଇଟା କହିଲେ ଅତ୍ୟୁକ୍ତି ହେବନି। ଆପଣ ତାଙ୍କୁ ଅନେକ ଦିନରୁ ଜାଣନ୍ତି ଆଉ ମୁଁ ବି ଅନେକ ଦିନରୁ ଜାଣେ, କିନ୍ତୁ ଆଜି ଆସିଛି ତାଙ୍କ ପାଖକୁ ସେଇ ପୁରୁଣା କାହାଣୀଟାକୁ ଟିକେ ପଚାରିବି ଆଉ ବର୍ତ୍ତମାନ ତାଙ୍କ ଲାଇଫରେ କ'ଣ ଚାଲିଛି ସେଇ ବିଷୟରେ ଟିକେ ପଚାରିବା ପାଇଁ। ଗୋଟେ କଥା ଥାଏ ଦର୍ଶକ ବନ୍ଧୁ, ଜୀବନର ସଂଘର୍ଷ। ସେଇ ଜୀବନର ସଂଘର୍ଷ ଭିତରେ ଇଏ ହେଉଛି ଗୋଟେ ଅନନ୍ୟ କାହାଣୀ, ଯେଉଁ କାହାଣୀ ଭିତରେ ଜଣେ ଏକତରଫା ପ୍ରେମିକର ପ୍ରତିଶୋଧର ଅସ୍ତ୍ର ସାଜିଥିଲା ଏସିଡ୍, ଆଉ ସେଥିରେ ନିଜ ସୌନ୍ଦର୍ଯ୍ୟକୁ ହରାଇ ବସିଥିଲେ ଜଣେ ଝିଅ। ହଁ, ତାଙ୍କ ପାଇଁ ଆଉ ସୌନ୍ଦର୍ଯ୍ୟ ମ୍ୟାଟର କରୁନି, କାହିଁକିନା ସେ ଜୀବନରେ ବହୁତ ଆଗେଇଲେଣି ଆଉ ଏଇଥିରେ ହିଁ ସେ ତାଙ୍କ ନୂତନ ପରିଚୟ ସୃଷ୍ଟି କରିଛନ୍ତି। ଠିକ୍ ଧରିଛନ୍ତି, ଆମ ପାଖରେ ଅଛନ୍ତି ପ୍ରମୋଦିନି ରାଉଳ। ଆପଣ ତାଙ୍କୁ ବହୁତ ଭଲସେ ଜାଣିଛନ୍ତି, କାହିଁକିନା ସେ ତାଙ୍କର କାହାଣୀକୁ ନେଇ ଅନେକ ପରିଚିତ ଆଉ ଅନେକ ଜଣକୁ ସେ ପ୍ରେରିତ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ତାଙ୍କରି କିଛି କାହାଣୀ। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କେମିତି କେମିତି ଅଛନ୍ତି?
ମୁଁ ଏକଦମ ବଢ଼ିଆ ଅଛି।
First of all, you are so sweet, ma'am. ଆଉ ଆପଣଙ୍କର ଯେଉଁ ଆବାଜଟା ପୁରା ଛୁଆଙ୍କ ଭଳିଆ।
ହଁ, ଆକ୍ଚୁଆଲି ଆବାଜ ଛୁଆଟା ଭଳିଆ, କିନ୍ତୁ ମୁଁ ଫିଜିକାଲି ବହୁତ ବହୁତ ମୋଟା।
It's okay, ma'am. Ma'am, ବର୍ତ୍ତମାନ ଲାଇଫ୍ କେମିତି ଚାଲିଛି? ମାନେ ଏବେ କ'ଣ ଚାଲିଛି, କ୍ୟାରିୟରକୁ ନେଇକି କ'ଣ ଚାଲିଛି, ଆପଣଙ୍କର NGO କେମିତି ଚାଲିଛି, ସେ ବିଷୟରେ ଟିକେ କୁହନ୍ତୁ।
ଆମ NGO ମାନେ ଆକ୍ଚୁଆଲି ଆମର ଯେଉଁ ମେନ୍ ଏମ୍ ରହିଛି, ଆମେ ଯେଉଁଟା ଏ କ୍ରାଇମ୍କୁ ରୋକିବାକୁ ଚାହୁଁଛୁ ଆଣ୍ଡ ଅଦର ସର୍ଭାଇଭର୍ସଙ୍କର ଗୋଟେ ଷ୍ଟ୍ରେନ୍ଥ ହେଇକି ତାଙ୍କୁ ଆଗକୁ ବଢ଼େଇବାକୁ ଯେଉଁ ଟାର୍ଗେଟଟା ରଖିଛୁ। ତ ବହୁତ ସାରା ସର୍ଭାଇଭର୍ସ ଅଲ୍ ଓଭର୍ ଇଣ୍ଡିଆରେ ଯେଉଁ ଆମ NGO ସହିତ କନେକ୍ଟେଡ଼ ଅଛନ୍ତି ୱିଥ୍ ଓଡ଼ିଶା, ତ ସେମାନଙ୍କ ଲାଇଫ୍ରେ ସେମାନେ ବହୁତ ଆଗକୁ ଯାଉଛନ୍ତି। ବଟ୍ ଗୋଟେ ଜିନିଷକୁ ଯେଉଁଟା ଆମେ ସମସ୍ତେ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଚାହୁଁଛୁ କି କ୍ରାଇମ୍ଟା ଷ୍ଟପ୍ ହେବ, ସେ ପଦରେ ଆମେ ଆଗକୁ ବଢ଼ୁଛୁ ଆଉ ଦିନେ ନା ଦିନେ ସେଇଟା ବି ସତ ହେବ, ସେଇଥିପାଇଁ ଚେଷ୍ଟା ଚାଲିଛି। ଆଉ ସେଇଟା ୱାନ୍ ଟାଇପ୍ ଅଫ୍ ଡ୍ରିମ୍ କହିବାକୁ ଗଲେ।
ମ୍ୟାମ୍, ଲାଇଫ୍ରେ ଅନେକ କିଛି ଆପଣ ଦେଖିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଷ୍ଟ୍ରଗଲ୍ର ମିନିଂ ଯଦି କହିବି, ସେଇଟା ଆପଣ ହିଁ ଦେଖିଛନ୍ତି। ମୋତେ କ୍ଷମା କରିବେ, ମୁଁ ପୁଣି ଥରେ ସେ ପୁରୁଣା କାହାଣୀକୁ ଆଣୁଛି, ଯେଉଁଟାକି ଆପଣ ବୋଧହୁଏ କେବେ ଭୁଲି ପାରିବେନି, ଆମେ ବି ଭୁଲି ପାରିବାନି। ସେଥିପାଇଁ ମୁଁ ଦର୍ଶକ ବନ୍ଧୁ ଶୁଣିବା ପାଇଁ ଚାହୁଁଛି, ଆକ୍ଚୁଆଲି ସେଦିନ ହେଇଥିଲା କ'ଣ, ଆପଣ କ'ଣ ପାଇଁ ଆଜି ଏମିତି ଅଛନ୍ତି? ଯଦି କହିବାକୁ ଚାହୁଁଛନ୍ତି କମ୍ଫର୍ଟେବଲ୍, ତାହେଲେ ସେୟାର କରନ୍ତୁ।
ନିଶ୍ଚିନ୍ତ ଭାବରେ ମୁଁ ସବୁବେଳେ କମ୍ଫର୍ଟେବଲ୍ ଆଣ୍ଡ ମୋ ଓଡ଼ିଶାବାସୀଙ୍କ ମାନଙ୍କ ସାମ୍ନାରେ କହିବା ପାଇଁ, because ମୁଁ ଚାହେଁକି ଯେତେ ଥର ଶୁଣିବେ, ସେମାନଙ୍କ ମନରେ ସେ ଫିଲିଙ୍ଗସଟା ଆସିବ। ଆଉ ଯେଉଁମାନେ ଏମିତି କରିବାକୁ ବି ଚେଷ୍ଟା କରୁଥିବେ, ସେମାନେ ମାନେ କୌଣସି ସମୟରେ ଭାବିବେ କି ଏଇଟା କେତେ କେତେ ମାତ୍ରାରେ ଏଇଟା ଭୁଲ। ତ ସେମିତି ମୋ ଲାଇଫ୍ରେ ହେଇଥିଲା, ଯେଉଁଟା ମୁଁ କେବେ ଭାବିନଥିଲି ୟା କେବେ କେବେ ସ୍ୱପ୍ନରେ ବି ଦେଖିନଥିଲି ଏମିତି ଜିନିଷ କେବେ ମୋ ସାମ୍ନାରେ ହୁଏ। କାରଣ ମୁଁ ବହୁତ ଟିନ୍ ଏଜ୍ର ଥିଲି, ଜଷ୍ଟ 16 ଇୟର୍ସ ଓଲ୍ଡର ଥିଲି ଯେତେବେଳେ ମୋ ଉପରେ ଆଟାକ୍ ହେଇଥିଲା 2009ରେ। ସେ ସମୟରେ ମୁଁ 12thରେ ଷ୍ଟଡ଼ି କରୁଥିଲି, +2 ସେକେଣ୍ଡ ଇୟର୍। ତ ସେ ସମୟରେ ଆମ କଲେଜ ପାଖରେ ଗୋଟେ ଆର୍ମି କ୍ୟାମ୍ପ ଆସିଥିଲା। ତ ସେ ଆର୍ମି ଜଣେ ଯବାନ ଥିଲେ, ସେ ଆର୍ମିରେ ହିଁ ଜବ୍ କରିଥିଲେ, ସେ ଓଡ଼ିଶାରେ ହିଁ ଭଦ୍ରକ ଡିଷ୍ଟ୍ରିକ୍ଟର ଥିଲେ। ତ ସେ କଲେଜ ପାଖରେ ଦେଖିଲେ and he wanted to marry me. ତ ସେ ଯେତେବେଳେ ଘରକୁ ପ୍ରପୋଜାଲ୍ ଦେଲେ, ତ ଘର ଲୋକ ମନା କଲେ, because I was just 16 years old. ତ ଯେତେବେଳେ ସେ ତା ପ୍ରପୋଜାଲ୍ ରିଜେକ୍ଟ ହେଲା, ଏମିତି ନୁହଁ କି ଥରକରେ ଆଗ୍ରେସିଭ୍ ହେଇଗଲା କି ରିଭେଞ୍ଜ ନେବାକୁ, ବହୁତ ଥର ପରିଶାନ କଲା, ବହୁତ ଥର ମାନେ ବହୁତ ପ୍ରକାର ପ୍ରଲୋଭନ ଦେଖେଇଲା ଆମ ଘର ଲୋକଙ୍କୁ। ଯେତେବେଳେ ସେ ମାନିଲେନି କି ମୁଁ ମାନିଲିନି, ତ ସେ ରିଭେଞ୍ଜ ନେଲା କି ତୁ ମୋର ହେଇପାରିବୁନି, ମୁଁ କାହାର କରେଇଦେବିନି। ତ ଯେଉଁଦିନ ଇଏ ମୋ ଉପରେ ଆଟାକ୍ ହେଇଥିଲା, ସେଦିନ 2009 April 18, ତ ମୁଁ ରିଟର୍ଣ୍ଣ କରୁଥିଲି ମୋ ସାନ ମାଉସୀଙ୍କ ଘରୁ ମୋ କଜନ୍ ବଡ଼ ବାପାଙ୍କ ପୁଅଙ୍କ ସହିତ। ତ ରିଟର୍ଣ୍ଣ କଲାବେଳେ ଆମେ ଦୁଇ ଜଣ ସାଇକେଲରେ ଥିଲୁ, ଦୁଇ ଜଣ ପୁଅ ବାଇକ୍ରେ ଆସିଲେ। ତ ସେ ପଛରେ ବସିଥିଲା, ତା ହାତରେ ଗୋଟେ ବଟଲ୍ ଥିଲା, ଏସିଡ଼୍ ବଟଲ୍। ମୁଁ ଏବେ ଜାଣୁଛି ଏସିଡ଼୍ ବଟଲ୍, ସେତେବେଳେ ତ ଜାଣିନଥିଲି। ତ ଯେତେବେଳେ ସେ ଆମ ସାଇକେଲକୁ ଅଟକେଇଲା, ତାପରେ କହିଲା କି ମୁଁ ତୋତେ ନେବାକୁ ଆସିଛି। ତ ମୋ ଭାଇ ଆର୍ଗୁମେଣ୍ଟ କଲା, ତ ମୁଁ କହିଲି ମୁଁ ତୋ ସହିତ ଯିବିନି।
ଆପଣ ସେତେବେଳେ କାହା ସହିତ ଥିଲେ?
ମୋ କଜିନ୍ ବଡ଼ ବାପାଙ୍କ ପୁଅ ସହିତ। ସେ ମୋ ଠାରୁ ଜଷ୍ଟ ୱାନ୍ ଇୟର୍ ବଡ଼।
ଆଚ୍ଛା।
ତ ଯେତେବେଳେ ମୁଁ ମନା କଲି, ସେ କହିଲା କି ଯଦି ମୋ ସାଙ୍ଗେ ଯିବୁନି, ଅଞ୍ଜାମ ବହୁତ ବୁରା ହେବ, ମୁଁ ଏମିତି କିଛି କରିବି ତୁ ସ୍ୱପ୍ନରେ ଭାବିନଥିବୁ। ମୁଁ କହିଲି, ତୁ ଯାହା କରିବା କଥା କର। ତ ମୁଁ ଯଦି ମୋତେ, ମୁଁ ଭାବେ କି ଆଇଦର ସେ ଯେଉଁ ରେପ୍ କେସ୍ଟା ମୁଁ ଶୁଣିଥିଲି, ଏସିଡ଼୍ କେବେ ବି ଶୁଣିନଥିଲି, ଏସିଡ଼୍ ବିଷୟରେ ବି କେବେ ଜାଣିନଥିଲି। ତ ମୋତେ ଲାଗିଲା କି ସେ ମାନେ ମୋ ବଡ଼ିକୁ ଟଚ୍ କରିବେ କି କ'ଣ। ମୁଁ କହିଲି, ଯଦି ମୋତେ ଟଚ୍ କରିବାକୁ ଚେଷ୍ଟା କରିବ, ମୁଁ ଚିଲେଇବି। ମୁଁ ଏତିକି କହିକି ଯେତେବେଳେ ସାଇକେଲରେ ବସିବାକୁ ଯାଉଛି, ମୁଁ ଦେଖୁଛି ସେ ମୋ ଆଖି ଆଗରେ ବଟଲଟା ଖୋଲୁଛି। ତ I was just guess କି ସେ ସମୟରେ କି ମାନେ ଗୋଟେ ଲୋକ ମାନେ ଇମୋସନାଲି ଡ୍ରାମାବାଜି କରୁଛି ମଦ ପିଇବା ପାଇଁ। ମୁଁ ଜାଣିନଥିଲି ସେ ବୋତଲରେ ଏସିଡ଼୍ ଥିଲା। ତ ଯେତେ ଖୋଲୁଛି, ମୁଁ ଦେଖୁଛି, ବଟ୍ ମୁଁ ତାକୁ ଇଗ୍ନୋର କରିକି ସାଇକେଲରେ ଯେତେ ବସିବାକୁ ଯାଉଥିଲି, ସେ ମୋ ମୁଣ୍ଡ ଉପରେ ଢାଳି ଦେଇଥିଲା।
ମୁଣ୍ଡ ଉପରେ ଢାଳିଦେଲେ?
ହଁ।
ସେଟା ରାସ୍ତା ଥିଲା, ବିଚ୍ ରାସ୍ତା?
ହଁ, ରୋଡ଼ ଥିଲା। ଆମ ଘର କତିରୁ ଜଷ୍ଟ 500 ମିଟର, ଶାରଳା ମନ୍ଦିର ଯେଉଁମାନେ ଦେଖିଥିବେ, ଶାରଳା ମନ୍ଦିର ପଛପଟ ରୋଡ଼ରେ।
ମ୍ୟାଡ଼ାମ୍, ଜଣେ ଆର୍ମି ଅଫିସର ସେ ଥିଲେ, ଆପଣ ଯେମିତିକି କହିଲେ। ଆର୍ମି ପ୍ରାୟତଃ ନାଁଟା ଶୁଣିଲେ ଲାଗେ ସେମାନେ ଦେଶ ପାଇଁ ବହୁତ କିଛି କରନ୍ତି, ଆମ ପାଇଁ ବହୁତ କିଛି କରନ୍ତି। କିନ୍ତୁ ତାଙ୍କର ଏଇଭଳିଆ ଯେଉଁ ଜିନିଷଟା ସେ କଲେ, ଆପଣ ନେକ୍ସଟ ମୋମେଣ୍ଟରେ କଲେ କ'ଣ? ଲାଇକ୍ କୁଆଡ଼େ ଗଲେ, କିଏ ହସ୍ପିଟାଲ ନେଇକି ଗଲା, କି କ'ଣ ହେଲା? ଆପଣ ତ ହଠାତ୍ ଜାଣିପାରିନଥିବେ କି ମୋ ସହିତ ହେଲା କ'ଣ ଆକ୍ଚୁଆଲି। ତ ନେକ୍ସଟ ଷ୍ଟେପ୍ଟା କ'ଣ ଥିଲା?
ନିଶ୍ଚିନ୍ତ ଭାବରେ ଯେତେବେଳେ ଆର୍ମିର ଗୋଟେ ଶବ୍ଦ ମୁଁ ଶୁଣେ, ତ ନିଶ୍ଚିନ୍ତ ଭାବରେ ଆମ ମନରେ ଗୋଟେ ଗର୍ବ ଆସେ କି ଗୋଟେ ଆର୍ମି ଅଫିସର ସିଏ। କିନ୍ତୁ ଯେତେବେଳେ ମୁଁ ଶୁଣିଲି, ଯେତେବେଳେ ମୁଁ ଜାଣିଲି କି ସେ ଗୋଟେ ଆର୍ମି ଅଫିସର ହେଇ ମୋ ସହିତ ଏମିତି କଲା, ମୁଁ ପୁରା ଆର୍ମି ଡିପାର୍ଟମେଣ୍ଟକୁ ଦୋଷ ଦିଏନି। କାରଣ ମୁଁ ଭାବେ କି ସେଇ ଗୋଟେ ଜିନିଷ ଭାବେ କି ଯେତେବେଳେ ଆମ ପ୍ୟାରେଣ୍ଟସ୍ ଛୁଆମାନଙ୍କୁ ବଢ଼ାଉଛନ୍ତି, ସମସ୍ତଙ୍କ ଡ୍ରିମ୍ ଅଛି ସେମାନେ ଡକ୍ଟର ୟା ମାନେ ଡକ୍ଟର, ଇଞ୍ଜିନିୟର ଯାହା ବି କରନ୍ତୁ, ବଟ୍ ସେମାନେ ସମାଜରେ ଗୋଟେ ଭଲ ମଣିଷ କେମିତି କରିବେ, ସେଇଟା କିଏ ଭାବନ୍ତିନି। ସମସ୍ତେ ତାଙ୍କ ଡ୍ରିମ୍ ପଛରେ ଗୋଡ଼ାନ୍ତି। ଓବିୟସଲି ହେଇଥାଇପାରେ ସେ ଆର୍ମିକି ପଳେଇ ଥାଇପାରେ, କିନ୍ତୁ ସେ ଦେଶ ସେବା ଉଦ୍ଦେଶ୍ୟରେ ଯାଇନଥିବ, ତା ଜବ୍ ଉଦ୍ଦେଶ୍ୟରେ ଯାଇଥିବ। ତ ନିଶ୍ଚିନ୍ତ ଭାବେ ତା ମାନସିକତା କୌଣସି ନା କୌଣସିରେ ମାନେ ଅମାନସିକତାର ତା ଚିନ୍ତାଧାରା ଥିଲା। ସେ ପରିବାରରେ ସେ ବିଲଙ୍ଗସ୍ କରିଥିଲା, ସେଥିପାଇଁ ସେ ଅମାନସିକତା ଚିନ୍ତାଧାରା ଧରି ଏମିତି କଲା। ତ ତାପରେ ମାନେ ମୋ ଲାଇଫ୍ର ସବୁ ବହୁତ କିଛି ଚେଞ୍ଜ ହେଇଯାଇଥିଲା। ମାନେ ମୁଁ ଯେଉଁ ଜିନିଷ ଆକ୍ଚୁଆଲି 16 ବର୍ଷ ବୟସରେ ମଣିଷ କିଛି ଭାବିନଥାଏ, ପାପ କ'ଣ, ପୁଣ୍ୟ କ'ଣ, ମାନେ ଫ୍ୟୁଚର୍ କ'ଣ, ପାଷ୍ଟ କ'ଣ, ସେଇଟା କିଛି ଜାଣିନଥାଏ। ସେଇଟା ଗୋଟେ ମାନେ କହନ୍ତିନି ନଟଖଟି ଲାଇଫ୍ରେ ବଞ୍ଚିବା ସବୁବେଳେ ଶିଖିଥାଏ ସବୁ ୟଙ୍ଗ ଜେନେରେସନ୍ ମାନେ। ତ ମୋ ସମୟଟା ବି ସେଇ ଟାଇପ୍ର ଥିଲା। ମୁଁ ନ୍ୟୁଲି କଲେଜ ଯାଉଥିଲି, ସାଙ୍ଗମାନଙ୍କ ସହିତ ମସ୍ତି, ଘରକୁ ଆସେ, କେବଳ ଖାଇଦେଇ ଟ୍ୟୁସନ୍ ପଳାଏ, ପୁଣି କଲେଜ, ଟ୍ୟୁସନ୍, ଏମିତି ଲାଇଫ୍ ହିଁ ଚାଲିଥିଲା। ଲାଇଫ୍ରେ କଷ୍ଟ ଦୁଃଖ ବହୁତ କିଛି ମୁଁ ସର୍ଭାଇଭ୍ କରିଛି ଛୋଟବେଳୁ, କିନ୍ତୁ ଏତେ ବଡ଼ ଜୀବନରେ ଏତେ ବଡ଼ ଦୁର୍ଘଟଣା ଘଟିଯିବ ବୋଲି ମୁଁ କେବେ ଭାବିନଥିଲି। ଯେତେବେଳେ ହେଲା, ତ କେବଳ ଏଇଟା ମୁଁ କହିପାରିବିନି ଏସିଡ଼୍ କେବଳ ମୋ ଉପରେ ପଡ଼ିଥିଲା, ମୋ ପୁରା ପରିବାରକୁ ସର୍ଭାଇଭ୍ କରିବାକୁ ପଡ଼ିଲା। ପୁରା ପରିବାର ତାକୁ ଭୋଗିଛି। ସମାଜର ରିଜେକ୍ସନ୍, ସମାଜର ରିଆକ୍ସନ୍, ସମାଜର ଯେଉଁ ନେଗେଟିଭ୍ କଥା, ମାନେ ରିଲେଟିଭ୍ସ କିଛି ବି ଅଛନ୍ତି, ତାଙ୍କ ନେଗେଟିଭ୍ କଥା, ବହୁତ କିଛି ଫେସ୍ କରିଛି ମୁଁ ୱିଥ୍ ମୋ ପରିବାର। ତ ଏସବୁ ଜିନିଷ ଫେସ୍ କଲା ପରେ ମଣିଷ ଆଇଦର ନେଗେଟିଭ୍ ୱେରେ ତଳକୁ ପଳାଏ, ଆଇଦର ଷ୍ଟ୍ରଙ୍ଗ ହେଇଯାଏ। ତ ମୋ କ୍ଷେତ୍ରରେ ବହୁତ ପଜିଟିଭ୍ ହେଇଛି। ମୁଁ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ଏତେ ଷ୍ଟ୍ରଙ୍ଗ ହେଇଯାଇଛି କି ସାୟଦ ମୋତେ କେହି ହରେଇ ପାରିବେନି।
ମ୍ୟାଡ଼ାମ୍, ଏସିଡ଼୍ ଆଟାକ୍ ପରେ ଫିଲ୍ଟା କେମିତି ଥିଲା? ଲାଇକ୍ ଆପଣ ତ କିଛି ଶୂନ ପଡ଼ିଯାଇଥିବେ, ଆପଣଙ୍କୁ କିଛି ଫିଲ୍ ହିଁ ହେଉନଥିବ। ହସ୍ପିଟାଲ କେମିତି କ'ଣ ନେଇକି ଗଲେ? ବାପା ମାଆଙ୍କର ରିଆକ୍ସନ୍ କ'ଣ ଥିଲା? ରିଲେଟିଭ୍ସ ମାନେ ତାନା ମାରୁଥିଲେ କି ସହଯୋଗ କରୁଥିଲେ?
ଆକ୍ଚୁଆଲି ଯେତେବେଳେ ମୋର ଆସିଡ୍ ଆଟାକ୍ ହେଲା, ମୋର କିଛି ରିଲେଟିଭ୍ସ ଅଛନ୍ତି, ରିଲେଟିଭ୍ସ ଇନ୍ the sense କି ମୋର ଯେଉଁମାନେ କଜନ୍ ଅଛନ୍ତି, ମୋ ମାଉସୀ, ମଉସା, ମୋ ଦାଦା ଖୁଡ଼ି କି ମୋ ପିଇସା ପିଇସି, ସେମାନେ ମୋତେ ବହୁତ ଭଲ ପାଆନ୍ତି ଡେ ମାନେ ଚାଇଲ୍ଡହୁଡ଼ରୁ। କିନ୍ତୁ ତାଙ୍କୁ ଛାଡ଼ିଦେଲେ ଯେଉଁମାନେ ରହିଛନ୍ତି ଲେଖାଯୋଖା ରିଲେଟିଭ୍ସ, ଲାଇକ୍ ମୋ ମାଆଙ୍କର ମାମୁଁ ଘର ୟା ମୋ ନିଜ ମାମୁଁ ଘର, ମୋ ନିଜ ମାମୁଁମାନେ ଯେଉଁମାନେ ଅଛନ୍ତି, ଅନ୍ୟମାନେ, ତାଙ୍କୁ ଛାଡ଼ିଦେଲେ ସେମାନେ ବହୁତ ତାନା ମାରିଛନ୍ତି, ସେମାନେ ବହୁତ କିଛି କଥା କହିଛନ୍ତି। ଇଭିନ୍ କି ମୋ ନିଜ ମାମୁଁ ଯିଏ, ମାନେ ମୋ ମାଆଙ୍କର, ସେ ମୋ ମାଆଙ୍କର ନିଜ ଭାଇ ନାହାନ୍ତି, କିନ୍ତୁ ତାଙ୍କ ବଡ଼ ବାପା ପୁଅ ଯିଏ ମାମୁଁ, ଆମେ ତାଙ୍କୁ ମାମୁଁ ହିଁ ଛୋଟବେଳୁ ଡାକି ଆସିଥିଲୁ। ସେ ମୋତେ ମେଡ଼ିକାଲ ଦେଖିକି ମୋ ଘରେ, ଯେହେତୁ ମୋ ଛୋଟବେଳୁ ବାପା ନାହାନ୍ତି, ବାପା ମୋ ଯେତେ 4 ବର୍ଷର ଥିଲେ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ବାପା ଜଣେ ହିଁ ବଡ଼ ପୁଅ ଥିଲେ, ତ ଘରର ଯେଉଁ ସବୁ ଦାୟିତ୍ୱ ମୋ ବଡ଼ ପିଇସା ହିଁ ନିଅନ୍ତି। ସେ ଆମ ବାପା ଭଳି। ତାଙ୍କୁ ଆସି କହିଲେ କି ବେକାର କାହିଁ ତାକୁ ବଞ୍ଚେଇକି ରଖିଛ, ସରିଗଲାଣି, ତାକୁ ଡକ୍ଟରକୁ ପଇସା ଦେଇ ଇଞ୍ଜେକ୍ସନ୍ ଦେଇ ମାରିଦିଅ। ତ ତାଙ୍କ ପାଖକୁ ଯେତେ କଥା ମୁଁ ଶୁଣିଥିଲି, ଅବଶ୍ୟ ମୋତେ ବହୁତ କଷ୍ଟ ହେଇଥିଲା।
ବହୁତ ସୋସାଇଟି ମାନଙ୍କର ବହୁତ ଅପୋଜିଟ୍ କଥା ଶୁଣିଥିଲି। କିଏ କହିଲା କି ବିନା ବାପାର ଝିଅ, ସେଥିପାଇଁ ଏମିତି ହେବାର ଥିଲା, ବେମୁରିଆ ଛୁଆ, ମାନେ ବହୁତ କିଛି। ମାନେ ଯାହା ମୁଁ ଯେତିକି ନ ଶୁଣିଥିବି, ମୋ ମାଆଙ୍କୁ, ମୋ ଭଉଣୀମାନଙ୍କୁ, ମୋ ପରିବାରକୁ ବହୁତ କଥା କୁହାଯାଇଛି, ମାନେ ବହୁତ କଥା କୁହାଯାଇଛି। ଯେହେତୁ ମୁଁ ହସ୍ପିଟାଲରେ ସର୍ଭାଇଭ୍ କରିଛି, କାରଣ ଏସିଡ଼୍ ଗୋଟେ ଏଭଳି କେମିକାଲ, ସେ କେବଳ ଚେହେରାକୁ ଜଳେଇ ଦିଏନି, ବଡ଼ିର ଡିଫରେଣ୍ଟ ପାର୍ଟସକୁ ବି ଡ୍ୟାମେଜ୍ କରିଦିଏ। ତ ଏସିଡ଼୍ ୱାନ୍ସ ଯାହା ଉପରେ ଥରେ ହାର୍ମଫୁଲ୍ କରିଦିଏ ତା ବଡ଼ିକୁ, ତ ଲାଇଫ୍ ଟାଇମ୍ ଫେସ୍ କରିବାକୁ ପଡ଼େ। ତ ମୋତେ ହସ୍ପିଟାଲରେ 9 ମନ୍ଥ ଆଇସିୟୁରେ ଥିଲି। ତ ତା ଭିତରେ ମୁଁ କୋମା ଷ୍ଟେଜ୍କୁ ପଳେଇଥିଲି। ତାପରେ ମୁଁ ପାରାଲାଇଜ୍ ଷ୍ଟେଜ୍କୁ 5 ବର୍ଷ ପଳେଇଲି, 2009ରୁ 2010, 2014, 5 ବର୍ଷ ଗୋଟେ ବେଡ଼୍ରେ ପଡ଼ି ରହିଲି। ତ I was completely blind. ମୁଁ 9 ବର୍ଷ କାଳ ବ୍ଲାଇଣ୍ଡ ଥିଲି, ସମସ୍ତେ ଜାଣିଛନ୍ତି। ତ ମୋ ଲାଇଫ୍ରେ physically pain with mentally pain both ଯେମିତି 100% ଯେମିତି ଦୁଇଟା ଲାଇନ୍ରେ ଚାଲୁଥିଲେ। ତ ମେଣ୍ଟାଲି ପେନ୍କୁ ମୁଁ ଏଇଥିପାଇଁ ସର୍ଭାଇଭ୍ କରିନେଲି, କାରଣ ତାଠାରୁ ଫିଜିକାଲି ପେନ୍ଟା ବହୁତ ଥିଲା, ମାନେ 100% ଅଧିକା ଥିଲା। ତ ମାଆଙ୍କର ସପୋର୍ଟ ଥିଲା, ଫ୍ୟାମିଲିର ସପୋର୍ଟ ଥିଲା, ସେଥିପାଇଁ ମୁଁ ଟିକେ ମେଣ୍ଟାଲି ପେନ୍କୁ ସପୋର୍ଟ ମାନେ ସର୍ଭାଇଭ୍ କରିଯାଇଥିଲି। ତ ମୋ କ୍ଷେତ୍ରରେ ଏମିତିକି ମୁଁ ଛୋଟବେଳୁ ବହୁତ ପଜିଟିଭ୍, ମୁଁ ମାନେ ବହୁତ ଜଲ୍ଦି ନେଗେଟିଭ୍ ହୁଏନି। ତ ମୁଁ ଜାଣିଥିଲି କି ମୁଁ ଭୁଲ ନଥିଲି, ଅନ୍ୟାୟ ମୋ ସହିତ ହେଇଛି, ତ ମୁଁ କେବେ ବି ହାରିବିନି, କାରଣ ସିଏ ଭୁଲ କରିଛି, ମୁଁ କ'ଣ ପାଇଁ ହାରିବି? ମୁଁ କ'ଣ ପାଇଁ ଭିକ୍ଟିମ୍ ହେଇ ବଞ୍ଚିବି? ଭିକ୍ଟିମ୍ ଯିଏ ହେବା କଥା, ଯିଏ ଏଭଳି କାଣ୍ଡ କରିଛି। ମୋ ସହିତ ଏ କାଣ୍ଡ ହେଇଛି। ତ ମୋ ମୁଣ୍ଡରେ ସବୁବେଳେ ଏଇ ଚିନ୍ତାଧାରା ଥିଲା, ସେଥିପାଇଁ ମୁଁ କେବେ କାହା ନେଗେଟିଭ୍ କଥାରେ ହାରିନଥିଲି।
ମ୍ୟାମ୍, ନେକ୍ସଟ ଆପଣଙ୍କର ଏଜୁକେସନ୍ କେମିତି ଗଲା? ପଢ଼ିଲେ ନା କ'ଣ କଲେ ସେତେବେଳେ?
ଏଜୁକେସନ୍ ତ ମାନେ କହିବାକୁ ଗଲେ ସେଇଠି ଫୁଲ୍ ଷ୍ଟପ୍ ହେଇଯାଇଥିଲା, because ଯେଉଁ ପରିସ୍ଥିତିରେ ଥିଲି, ମାନେ ମରିବା ସାଙ୍ଗେ ସମାନ ଥିଲା। ମାନେ ମଲା କହନ୍ତିନି, ମଲାରେ ମୁଁ ବଞ୍ଚିକି ଆସିଛି। କୋମାକୁ ପଳେଇଥିଲି, ଆଇସିୟୁରେ ଥିଲି 9 ମାସ, ପାରାଲାଇଜ୍ ଷ୍ଟେଜ୍ରେ ଥିଲି 5 ବର୍ଷ, 9 ବର୍ଷ ପୁରା ବ୍ଲାଇଣ୍ଡ ଥିଲି। 2017ରେ ମୋ I ରିଓପନ୍ ହେଲା। ତ ମୁଁ ସେଥିପାଇଁ +2 ପର୍ଯ୍ୟନ୍ତ ପାଠ ପଢ଼ିଥିଲି, ତାପରେ ଆଉ ପଢ଼ିବା ସୁଯୋଗ ପାଇନଥିଲି। କିନ୍ତୁ ଯେତେବେଳେ ମୁଁ ମାନେ ସୋସାଇଟିରେ କାମ କରିବା ପାଇଁ, ସର୍ଭାଇଭର୍ସଙ୍କ ସହିତ କାମ କରିବା ପାଇଁ ଷ୍ଟେପ୍ ନେଲି କି ମୋ ଡ୍ରିମ୍ ରଖିଲି କି ନାଇଁ, ମୁଁ ଏମାନଙ୍କ ପାଇଁ କାମ କରିବି, ସେଥିପାଇଁ ଭାବିଲି ମୋତେ ବହୁତ କିଛି ଷ୍ଟଡ଼ି କରିବାର ଅଛି ପ୍ରାକ୍ଟିକାଲ୍। ତ ଏଥିପାଇଁ ମୁଁ ବାଇ ପ୍ରାକ୍ଟିକାଲ୍ କାଉନସିଲିଂ କୋର୍ସ କରିଛି, soft skill and grooming course କରିଛି। ତ ବହୁତ କିଛି ଏକ୍ସଟ୍ରା ଇଂଲିଶ କୋର୍ସ କରିଛି, ଯେହେତୁ ମୋତେ ବାହାରୁ ଅଦର ଷ୍ଟେଟ୍ ମାନଙ୍କୁ ଯିବାକୁ ପଡ଼େ ଇଭେଣ୍ଟସରେ, ଜେସେ ଲାଇକ୍ ହାଇଦ୍ରାବାଦ, ଏସବୁ ଜାଗାରେ ନା ହିନ୍ଦୀ ଚଳେନି। ତ ଇଂଲିଶରେ ନିଜକୁ ମାନେ ଡେସ୍କ୍ରାଇବ୍ କରିବାକୁ ପଡ଼େ ନିଜ ପ୍ରୋବ୍ଲେମ୍ସ ୱିଥ୍ ଯେଉଁ ବି ଆମର ମୋଟିଭେସନାଲ୍ ଥାଏ। ତ ସର୍ଭାଇଭର୍ସକୁ ରିପ୍ରେଜେଣ୍ଟ କରିବାକୁ ପଡ଼େ, କାରଣ ଆମର ଫରେନ୍ କ୍ଲାଏଣ୍ଟସ୍ ମାନଙ୍କ ସହିତ ମିଟିଂ ଥାଏ ସବୁବେଳେ ମୋଷ୍ଟଲି। ତ ତାଙ୍କମାନଙ୍କ ସହିତ ମିଟିଂ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ବହୁତ କିଛି ସ୍ପାନିଶ ଶିଖୁଛି ଏବେ। ତ ଏସବୁ ଜିନିଷ ମୁଁ ପ୍ରାକ୍ଟିକାଲି ବହୁତ ଜିନିଷ ମାନେ ବହୁତରେ ଗ୍ରୋ କରିଛି, ତ ଯେଉଁଟା ମୋ କାମରେ ଆସୁଛି। ମୋ କାଉନସିଲିଂ କେସ୍ ଷ୍ଟଡ଼ି ଉପରେ ଏତେ ମାନେ ଶିଖିଛି, ଆଡ଼ଭୋକେସି ଟ୍ରେନିଂ ବି ନେଇଛି, ଯେହେତୁ ସର୍ଭାଇଭରଙ୍କ କେସ୍ରେ ବି ମୋତେ କାମରେ ଆସୁଛି। ମୁଁ ଆଡ଼ଭୋକେଟ୍ ନ ହେଇପାରେ, କିନ୍ତୁ ତାଙ୍କର ଯେଉଁ ସଡ଼ନ୍ ଆକ୍ସିଡେଣ୍ଟଟା କହୁଛି, ସେଥିପାଇଁ କ'ଣ କରାଯିବ, ସେତିକି ମୁଁ ନଲେଜ ଗେନ୍ କରିସାରିଛି, ଯେଉଁଟା ମୋ ଦେହରେ ଫାସିଲିଟି ହେଉଛି ତାଙ୍କୁ ସଡ଼ନ୍ ଫାସିଲିଟି ଦେବା ପାଇଁ।